ନମସ୍ତେ। ଆଜି ଆମେ ଗୋଟେ ବଢ଼ିଆ କଥା ହଉଛୁ। ମୁଁ କର୍ଲାପଡ଼ାକେ ଆସିଥିଲି ଆଉ ଚା ଦୋକାନ ପାଖେ ମିଲନ ଭାଇ ବସିଥିଲେ, ତାଙ୍କୁ ଜୁହାର ଭେଟ ହେବା ଲାଗି ଆସିଥିଲି। ଆର୍ ଏନ୍ତା ଜିନିଷ ଗୋଟେ ଆମେ ଦେଖିଛୁ ଯେ ମା ମାନକେ, ଯେନ୍ ମା ମାନେ ଛୁଆ ପାଏସନ୍ ଆର୍ ତାଙ୍କେ କ୍ଷୀର ନେଇଯାଏ 3 ଦିନ 4 ଦିନ ପାଏସନ୍, ଏଇଟା କାଁ ଦେବତା ଭଳି ଲାଗଲା କାଁ ରେ? କିନ୍ତୁ ଦେବତା ସେଇଟା ନେଇ ଲାଗିଥାଏ। ମାର ଆଇରନ୍ର କମି ଥିସି, ଯାହାଫଳରେ ପ୍ରୋଟିନ୍ର କମି ଥିସି, ଯାହାଫଳରେ କ୍ଷୀର ନିବାରେ ସ୍ଥାନରେ। ତ ସେ ମା ମାନଙ୍କର ବଢ଼ିଆ କଥା କହିଦେଉଛେ, ନିବେଦନ। ଦେଖୁନ୍, ଏଇଟା ଚା ପାଖେ କେତେ ଘରେ ଦୁଆରେ ପ୍ରଭୁ ବନେଇ ଦେଇଛନ୍, ମାନେ ସେଇଟାକେ ଲୋକମାନେ ଜାଣି। ଏଟାକେ ଆମେ ଛୋଟ ଦୁଧି ବୋଲସୁଁ, ଏଟା ନା ଛୋଟ ଦୁଧି। ଏଟା କ୍ଷୀର ବାହାରିବା, ମୁଁ ଛିଡ଼େ ଦଉଛେ, ଏଟା କ୍ଷୀର ବାହାରି ଯିବା। ଦେଖୁଛନ୍, ଦେଖିଲେ କ୍ଷୀର ବାହାରୁଛେ ତ, କ୍ଷୀର ବାହାରୁଛେ। ଦେଖୁନ୍, ଏ କ୍ଷୀର ଯେନ୍ତା ବାହାରୁଛେ, ମାର ଛାତିରେ କ୍ଷୀର ବାହାରିବା। ଦେଖୁନ୍, ଏଟାର ନାଁ ହଉଛେ ଦୁଧି। ନିବେଦନ କରୁଛେନ୍, ଇ ଦୁଧିକେ ଯେନ୍ ଭାଇ ଦେଖିପାରବେ, ଘରେ ଘରେ ପୁରେ ପୁରେ ଭଟାରେ ରହୁଛେ, ଇ ଦୁଧିକେ ନେବେ, ପୁରା ସର୍ବାଙ୍ଗକେ ଧୋଇଦେବେ। ମୁଇଁ ଯେନ୍ତା କାଢ଼ିଦେଲି, ପୁରା ସର୍ବାଙ୍ଗକେ କାଢ଼ିଦେବେ, ଭଲ କରି ଧୋଇଦେବେ, ଚିକଣ କରି ବାଟିଦେବେ ଆଜ୍ଞା। ଲଗାତାର ଆପଣ 10 ମିନିଟ୍ ଭିତରେ କ୍ଷୀର ବାହାରିବ। ବାଟି କରି ପିଇବା ଲାଗି ଅସୁବିଧା ହଉଛେ ବୋଲେ ଯେକୌଣସି ଭାଜି ଶାଗରେ ଏଟାକେ ରାନ୍ଧବେ ଆଉ ଖୁଆବେ ଆଜ୍ଞା। 1 ଘଣ୍ଟା ଭିତରେ କ୍ଷୀର ପୁରା ଆଭେଲେବୁଲ୍ ହେବା। କେନ୍ ଆଡ଼କେ ଯିବାକେ ନି ପଡ଼େ କିମ୍ବା ଡକ୍ଟରଖାନା ଯିବାକେ ନି ପଡ଼େ କି କେନ୍ ଏନ୍ଏମ୍କେ ବି ଜୁହାର କରବାକେ ନି ପଡ଼େ। ଏଟା ପ୍ରଭୁ ଆଗରୁ ତିଆରି କରିଦେଇଛନ୍, କିନ୍ତୁ ମଣିଷ ସମାଜ ଜାଣି ନି ପାରୁଛେ ଆର୍ ହଇରାଣ ହଉଛେ। ଆର୍ ମତେ ପ୍ରଭୁ କାଣା କରିଦେଲେ, କାଁ ଦେବତା ଧରଲା? ଦେବତା ନାଇଁ ଧରେ, ଈଶ୍ୱର କେତେ ବଢ଼ିଆ କରି ସଜେଇ ଦେଇଛନ୍ ଧରା ପୃଷ୍ଠକେ, ମାତ୍ର ମଣିଷ ସମାଜ ବୁଝି ନି ପାରବା। ନାଇଁ ରେ, ମାଛ ଖାଇଲେ କ୍ଷୀର ହେବା, କୁକୁଡ଼ା, ଆରେ ହେ ଜୀବ ନାଇଁ ନା କେ, ମାଛର ଜୀବ ନାଇଁ ନା ଯେ ମାଛ ଖାଇବ କେଁ ଭାଇ? ହେଟା ବି ତ କଷ୍ଟ ହଉଛେ। ଯେକୌଣସି ଭାଇ ଅମୃତଭଣ୍ଡା ଖାଇଲେ ବି କ୍ଷୀର ହେବା ନାହିଁ, ତାର ଲାଗି ଦୁଧି ଏତା ନାଇଁ କା ଦୁଧି ନା, ଦୁଧିର ନୂତନ ଆକାର ହଉଛେ କ୍ଷୀର। ଇ କ୍ଷୀର କକୁଡ଼ି ଯଦି ଖାଇବେ, ଇ ଦୁଧି ଶାଗ ଖାଇବେ, ସାଙ୍ଗେ ସାଙ୍ଗେ କ୍ଷୀର ଆଭେଲେବୁଲ୍ ହେବା। ମା ମାନକେ ନିବେଦନ କରୁଛେଁ, ଏ କଥା ପ୍ରତ୍ୟେକ ଘରେ, ପ୍ରତ୍ୟେକ ପୁରେ, ପ୍ରତ୍ୟେକ ମା ମାନେ ଜାଣବାର କଥା। ଶରଣମ। କଳାହାଣ୍ଡି ଜିଲ୍ଲାରୁ ବଜା ଧର୍ମନେ କହୁଥିଲି। ଓଡ଼ିଶାବାସୀ ମାନଙ୍କୁ ନିବେଦନ କରୁଛେ, ଭାରତବାସୀ ମାନଙ୍କୁ ନିବେଦନ କରୁଛେ, ପ୍ରତ୍ୟେକ ଘରେ ଆମେ ଗଛ ଗୋଟେ ଗୋଟେ ରୋପମା, କାରଣ ପରିବେଶ ଖରାପ ହେଇଗଲା ନା। ଯେନ୍ତା ଆଜିକାଲି ଆମେ ପାଣି କିଣିକରି ପିଉଛୁ, ଆର୍ କେତେ ଦିନ ଗଲା ପରେ ଅମ୍ଳଜାନ କିଣିବାକୁ ପଡ଼ବା, ପାଉଚରେ ବିକ୍ରି ହେବା। ହେଥିଲାଗି ସମସ୍ତେ ଗଛ ଗୋଟେ ଗୋଟେ ରୋପମା ବୋଲେ ଆମେ ପରିବେଶକେ ରକ୍ଷା କର୍ମା। ଜୟ ଭାରତ, ଜୟ ହିନ୍ଦ।